ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ସେପଟେ ତ ମାମୁନି ଟ୍ୟୁସନ୍ ଯାଇଛି, ଆଉ କୁନୁ ବି ଏଠି ଦେଖନ୍ତୁ ଖାତା ଧରିକି ବୁଲୁଛି। ତ ରୋଷେଇ ତ ଷ୍ଟାର୍ଟ ହେଇନି, ଏବେ ବର୍ତ୍ତମାନ ରୋଷେଇ ଷ୍ଟାର୍ଟ ହେବ। ତ ଦେଖନ୍ତୁ କେମିତି ଚଗଲା ହେଉଛି ସେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା ଆଉ ଆଗକୁ ବଢ଼ିବା। ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏପଟେ ଖାଉଛନ୍ତି ଦେଖନ୍ତୁ, ଇଏ ଟ୍ୟୁସନ୍ରୁ ପଳେଇ ଆସିଲା ମାମୁନି। ଆସି ସାରିଲା ପରେ ଇଏ ତାର ସିମେଇ ଖାଉଛି। ଏପଟେ କୁନୁ ଖାଇଦିଅ ଜଲ୍ଦି। ତ ଏପଟେ ମୋର ଖାଇବା ଧରିକି ପଳେଇ ଆସିଛି ସିମେଇ। ଆଜି ସିମେଇ କ୍ଷୀରି କରିଦେଇଥିଲି। ପୁଣି ତ ରୋଷେଇ ଷ୍ଟାର୍ଟ ହେବ। ଆଉ ମାନେ ଦିନ ମାନେ ସକାଳେ ରୋଷେଇ, ଦିନରେ ରୋଷେଇ। ଜଲ୍ଦି ଖା। ତ ଏବେ ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଉ ଏପଟେ ଦେଖିପାରୁଥିବେ, ଭାତ ବି ସେପଟେ ବସେଇ ଦେଇଛି। ଆଉ ତ ଏପଟେ ଆଜି ମୁଁ ତ ଅଲଗା ତରକାରୀ, ମାନେ ସୋୟାବିନ୍ ଆଳୁ ତରକାରୀ କରିବାର ଥିଲା, ତ ମୁଁ ଭାବିଲି ନା ଏମିତି ମୁଁ କରିଦିଏ। ତ ଏପଟେ ଦେଖିପାରୁଥିବେ ଆଳୁ, ସୋୟାବିନ୍ ଆଉ ଇଏ ଜହ୍ନି, ଇଏ ଗୋଟେ ଅଲଗା ପ୍ରକାର ଆଜି ନୂଆ ପ୍ରକାର ତରକାରୀ ହେବ। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ଆଉ ମୁଁ ତ କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ କରିବି। ତ ଚାଲନ୍ତୁ। ତ ଏପଟେ ଦେଖିପାରୁଥିବେ ସୋୟାବିନ୍ ଭଜା ବି ହେଇଗଲା। ତ ଏପଟେ ତେଲ ଗରମ ହେଇଛି, ଏବେ ଖାଲି ପିଆଜ। ଏପଟେ ଭାତ ବି ବସେଇ ଦେଇଛି। ତ ଆଜି ଗରମ ଭାତ ଖିଆ ହେବ, କାହିଁକିନା ଡେଲି ଡେଲି ପଖାଳ ଖିଆ ହେଉଛି। ତ ଆଜି ଭାବିଲି ଗରମ କରିଦେବି। ପକେଇଦେଲି। ଆଉ ତାପରେ ଧଣିଆ ଗୁଣ୍ଡକୁ ବି ପକେଇଦେଲି। ତାପରେ ଏବେ ମୁଁ ସବୁ ଚଲେଇଦେବି, ତାପରେ ମସଲାକୁ ପକେଇଦେବି। ମସଲା କଷା ହେଇଛି। ଆଉ ଏପଟେ ବର୍ତ୍ତମାନ ସୋୟାବିନକୁ ପକେଇ ଦେଉଛି। ତ ଜହ୍ନି ସିଝିଗଲାଣି। ତ ଜହ୍ନି ଆଳୁ ସୋୟାବିନ୍ ତ ଦେଖିପାରୁଥିବେ କଷା ହେଇଗଲା ପ୍ରସ୍ତୁତି। ତ ଖାଲି ଖାଇବା ବାକି ଅଛି। କେମିତି ଅଛି ଦେଖିବା, କେମିତି ଟେଷ୍ଟ ଲାଗୁଛି। ଆଉ ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତରକାରୀ ଆଉ ଜହ୍ନି ଆଳୁ ସୋୟାବିନ୍। ମୁଁ ଗୋଟେ ନୂଆ ତରକାରୀ କରିଦେଇଛି। ତ ମାମୁନି ଖାଇଲା ପରେ କହିବ କେମିତି ହେଇଛି। ତ ମାମୁନିକି ବର୍ତ୍ତମାନ ବାଢ଼ିକି ଦେଉଛି, ଖାଇକି କହିବୁ ହେଲା କେମିତି ହେଇଛି। ଏପଟେ ଦେଖିପାରୁଥିବେ ମାମୁନି ବର୍ତ୍ତମାନ ଖାଇବା ପାଇଁ ବସିଗଲାଣି। ତ ତାକୁ ବାଢ଼ିକି ଦେଇଦେଇଛି। ତ ମାମୁନି ଟେଷ୍ଟ କଲା ପରେ କହିବ କେମିତି ହେଇଛି। କେମିତି ହେଇଛି କହ ଖାଇକି ମା ମନ। ହେଁ, ତ ଦେଖିପାରୁଥିବେ ତାର ଏପଟେ ଭାତ। ଆଉ କ'ଣ ଖାଉଛୁ କହ?
ଭାତ ଆଉ ସୋୟାବିନ୍ ଜହ୍ନି ଆଳୁ ତରକାରୀ, ସାଲାଡ଼, ପାମ୍ପଡ଼, ଆମ୍ବ ଆଉ କୁନ୍ଦୁରି ଆଳୁ ଭଜା।
ହଉ, ଏବେ ଟେଷ୍ଟ କରିକି କୁହ କେମିତି ହେଇଛି।
ବଢ଼ିଆ ଲାଗୁଛି, ପୁରା ଟେଷ୍ଟି।
ସତରେ କହୁଛୁ?
ସତରେ।